ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ। ସାନ ପିଲା ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ ଅଛି କ'ଣ? ମସୁର ଡାଲି, ବରା ଝୋଳ ମୋ ମା କରିଛି। ମା ଆସିଥିଲା ବୋଲି ମୋତେ ବହୁତ ସାହାଯ୍ୟ କଲା। ମୋତେ ଥଣ୍ଡା ଜ୍ୱର ଆମ ପିଲାମାନେ ସମସ୍ତଙ୍କୁ ହେଇଥିଲା ବୋଲି ମା ସାହାଯ୍ୟ କଲା। ଆଉ ମା ସାହାଯ୍ୟ କରିବନି ଆଉ କିଏ କରିବ? ଅସୁବିଧାରେ ହିଁ ମା ସାହାଯ୍ୟ କରେ। ଯେତେ ଅସୁବିଧା ହେଲେ ବି, ତାର ବି ଅସୁବିଧା ଥିଲେ ବି ସେ ଦୌଡ଼ି ଆସିବ ପିଲାମାନଙ୍କର ସାହାଯ୍ୟ କରିବା ପାଇଁ। ଆଉ ଯାହା ହଉ, ସିଏ କାଲି ପଳେଇବ ତ ମୋ ମନଟା ଭାରି ଦୁଃଖ ହେଉଛି। ମୁଁ ପିଲାମାନଙ୍କର କାମ କରିଦେଲେ ସେ ଯାହା ହଉ ଟିକେ ରୋଷେଇବାସର ସାହାଯ୍ୟ କରିଦିଏ ମୋତେ। ସେ ଆଜି କରିଛି ମସୁର ଡାଲିର ବରା ଝୋଳ କରିଛି। ଆଉ ଯାହା ରୋଷେଇବାସ କରିଛି, ସେ କେତେବେଳେ କେତେବେଳେ ସାହାଯ୍ୟ କରେ। କାଲି ପଳେଇବ, ଭାରି ମନ ଦୁଃଖ। ପିଲାମାନଙ୍କର ପରୀକ୍ଷା, ମୁଁ କେତେବେଳେ ପାଠ ପଢ଼େଇଲେ ସେ ରୋଷେଇ 2 ଟଙ୍କାଟା କରିଦିଏ। ପିଲାମାନେ ସବୁ କି ପାଠ ପଢା ହଉଛି, ସଜବାଜ ହେଇକି ଦି ଜଣ ଯାକ ଶାଢୀ ପିନ୍ଧି ଦେଇଛନ୍ତି। ସଜବାଜ ହେଇକି ମାଷ୍ଟ୍ରିଆଣୀ ସଜ ହେଇଛି। ଆମ ଗେହ୍ଲା ପୁଅ କେତେ ପାଠ ଲେଖିଦେଲାଣି ଲୋ ପରୀକ୍ଷା ପାଇଁ। ବଢିଆ ପାଠ ପଢୁଛି। ବେଡ ଉପରେ ଷ୍ଟଡି ଟେବୁଲଟା ନେଇକି। ଖୁସି ମା, ଖୁସି ମା, ଏ ଖୁସି ମା, ଦେଖିଲେ ଲୋ। ଖୁସି ମା, ଦେଖା। ଓ ମାଲୋ, ପିଲାଟାକୁ ସବୁ ପାଠ ପଢିକି ABCDF ଲେଖିଦେଲୁଣି ନା ଲୋ? ସେଟା କ'ଣ ଲେଖୁଛୁ? ମସୁର ଡାଲି ପଡ଼ିଛି। ମସୁର ଡାଲି ତାକୁ ଧୋଇକି ବରା ଝୋଳ ହବ। ପିଲାମାନେ ଖାଇକି ଯାଇସାରନ୍ତୁ, ଆଉ ମସଲା କରିକି କରତେ ହବ, ଲେଟ୍ ହବ। ଚାଲନ୍ତୁ, ଏଇ ମସୁର ଡାଲି ଆଜି ଝୋଳ ହବ। ମସୁର ଡାଲିକି ତାକୁ ଏଇ ଗ୍ରାଇଣ୍ଡର ଜାରରେ ପୁରେଇକି ଗ୍ରାଇଣ୍ଡିଙ୍ଗ କରିବା। ପୁରା ନାଲି ନାଲି ଦେଖାହେଉଛି, ଅରେଞ୍ଜ କଲର୍ ତ। ମସୁର ଡାଲି ପୁରେଇ ଦେଇକି ପଖାଳ ଖାଇବୁ ଟିକେ। ଭାତ, କଲରା ଭଜା, ବଡ଼ି ଚୁରା, ଦହି କାଞ୍ଜି, ଆଳୁ ଦଳା ମୁଁ ଦେଇଦେଲିଣି। ଆଜି ଆଈ କରିଦେଲାଣି, ଖାଇଦେ ଜଲ୍ଦି ଜଲ୍ଦି ଖାଇସାରିକି। ଏଠି ଆମର ଆହୁରି କ'ଣ ଚାଲିଛି? ମାତାଶ୍ରୀ ରୋଷେଇ ଚାଲିଛନ୍ତି। ଏଇଟା ବାଟି ଚଚନ୍ତି ନା ମା? ବାଟି ଆଳୁ ବାଇଗଣ ପକେଇ କରାହେଇଛି। ଆଳୁ ସିଝା ହେଇଛି, ଆଳୁ ସିଝା ହେଇଛି, ବରା ତରକାରୀ। ମୁଁ ଯାଉଛି ସାଇକି ଟିକେ ପାଠ ପଢ଼େ, ତାକୁ ଖୋଇ ଖାଇଦିଏ, ତାପରେ ରୋଷେଇବାସ ଚାଲିବ। ପିଲାମାନଙ୍କର ଖାଇବା ରେଡ଼ି କରିଦେଇଛି ମୁଁ। ଭାତ ବଡ଼ ଝିଅ ତ ଖାଇକି ଗଲା। ଏମାନଙ୍କର ଇଏ ଟିକେ ଆଳୁ ଦଳା, ଭାତ, କଲରା ଆଳୁ ବାଇଗଣ ଟିକେ ମେଞ୍ଚି ମେଞ୍ଚି ଟାଇପ୍ର କରିଦିଆ ହେଇଛି, ବାଟି ବସା ଟାଇପ୍ର। ଆଉ ଦହି କାଞ୍ଜି, ଏମାନଙ୍କର ଟିକେ extra କ'ଣ ଅଣ୍ଡା ପୁଚୁ। ସାଇର ଆମର ସବୁବେଳେ ଅଣ୍ଡା ପୁଚୁ ହେଲେ ସେ ଖାଏ। ଦୁଇ ଜଣଙ୍କୁ ଏକା ସାଙ୍ଗରେ ଖୋଇଦେବି, ଗୋଟିଏ କାମ ମାନେ ଦିଟା କାମ ଏକା ସାଙ୍ଗରେ ମୋର ହେଇଯିବ। ଦୁଇ ଜଣ ଖାଇଦେବେ, ଦୁଇ ଜଣ ଯାକ ଖାଇନାହାନ୍ତି, ଖାଇନାହିଁ, ଖୋଇଦେବି। ଆଉ ତାପରେ ସ୍କୁଲ ଯିବେ। ଆଉ ତୁ ସ୍କୁଲ ଯିବୁ? ତ ସ୍କୁଲ ଯିବ, ଟିଫିନ ନବ। ନା, ଖୁସିକି ଯିବନି ସେ। ଖାଇବା ଷ୍ଟାର୍ଟ କର, ଖାଇବା ଷ୍ଟାର୍ଟ କର। ଆମର ବରା ତିଆରି ହେଇଯାଇଛି। ଧଣିଆ ପତ୍ର କାଟିକି ରଖିଛି, ବରା କରିବ। ଝୋଳ ମସଲା କଷିଲାଣି, ଟମାଟୋ ଅଦା ରସୁଣ ପେଷ୍ଟ ହେଇକି ବସିଲାଣି, ଆଳୁ ଅଛି। ମାତାଶ୍ରୀ ଆଜି ରୋଷେଇ କରୁଛନ୍ତି। ହବ, ଟିକେ ଆମ୍ବୁଲ ପକେଇବୁ। ମୁଁ ସେପଟର ପିଲାମାନଙ୍କୁ ବାହାର କରି ସ୍କୁଲ ଛାଡ଼ିଲା, ସେ କାଲି ରୋଷେଇବାସ ସାରିଦେଲାଣି, ପଳେଇଯିବ ସେ କାଲିକି। ମୁଁ ସୁଖ ଦିନ ସରିଗଲା। ଯାଉ ଟିକେ ଯାଇକି ଟିକେ ସାହାଯ୍ୟ କରୁଥିଲା ତାର। ମୁଁ ଗୋଟେ କଲେ ସେ ଗୋଟେ କରିଦିଏ। ବରା ଝୋଳ କରିଦେ, ଖାଇଦେବା ଆଜି। ଆଉ ଆଳୁ ପକେଇକି ହେଇଗଲା, ପ୍ରସ୍ତୁତ ହେଇଗଲା, ଫୁଟିଗଲାଣି। ଏବେ ବନ୍ଦ କରିଦେବା। କଲର୍ ପକେଇ ନାହିଁ, କଲର୍ ନ ପକା। ଆଜି ସବୁଦିନ ମୁଁ କଲର୍ କରେ, ଆଜି କଲର୍ କରିବାରେ ଫୁଟୁଛି ତ ଭାରି ବଢ଼ିଆ ସୁନ୍ଦର। ଆଉ ଖାଇବା, ଆଉ ବନ୍ଦ କରିଦିଆ ହବ।